ଓଡ଼ିଶା OLM ସରକାରୀ ସଂସ୍ଥା, ଓଡ଼ିଶା ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସିଙ୍ଗାରୀ ପଞ୍ଚାୟତରେ OLM ସରକାରୀ ସଂସ୍ଥାରେ ସିଙ୍ଗାରୀ ପଞ୍ଚାୟତରେ SHG group ମାଆମାନଙ୍କୁ ଚାଷ କରିବା କୃଷି ମେସିନ୍ ଦିଆଯାଇଛି। ସିଙ୍ଗାରୀ ପଞ୍ଚାୟତ OLMର ଗ୍ରୁପ୍ ପ୍ରେସିଡେଣ୍ଟ ମା ଶ୍ରୀମତୀ କୁମାରୀ ପୂଜାରୀ ଏବଂ ସେକ୍ରେଟାରୀ ଶ୍ରୀମତୀ ଜନନୀ ପ୍ରଧାନୀଙ୍କୁ ପଚାରି ବୁଝିଲୁ। OLM ଆମମାନଙ୍କୁ ସବୁ କୃଷି ମେସିନ୍ ଦେଇଛି, ଆମକୁ ଟ୍ରେନିଂ ଦେବେ ଏବଂ ଯାହା ଦ୍ୱାରା ଆମେ ଜୀବିକା ନିର୍ବାହର ସହଜ ଉପାୟ ଶିକ୍ଷା ଦେବେ ହେଲେ ଆମ ମାଆମାନଙ୍କୁ ଉନ୍ନତି ଆଗକୁ ବଢ଼ିପାରୁ ବୋଲି କହିଲେ। ସେଠି ହେଲା ମୁଢ଼ି ଭଜା ମେସିନ୍, ପେପର୍ ତିଆରି ମେସିନ୍ ଏବଂ ପାୱାର ଟିଲର, ଏଭଳିଆ ଅନେକ ଜୀବିକା ନିର୍ବାହ ସ୍ୱାବଲମ୍ବୀ କରିବା ମେସିନ୍ ଦିଆଯାଇଛି। ଦେଖିବାକୁ ବାକି ରହିଲା OLM ଦ୍ୱାରା ପାଇଥିବା ଯେଉଁ ମେସିନ୍ ଗୁଡ଼ାକ କେତେ ଦୂର କାମ କରି ଲୋକଙ୍କ ଉନ୍ନତି ଆଡ଼କୁ ନେଉଛି। ଓଡ଼ିଶା କ୍ରାଇମ୍ 7 ନ୍ୟୁଜ୍ ରିପୋର୍ଟର ପଞ୍ଚାନନ ବିଭରଙ୍କ ରିପୋର୍ଟ। କୁମାରୀ ଗାଁ?
ପୂଜାରୀ। ସିଙ୍ଗାରୀ।
ପଞ୍ଚାୟତ?
ସିଙ୍ଗାରୀ।
ଆଜି ଯେଉଁ ମେସିନ୍ ଗୁଡ଼ାକ ମିଳିଛି ଆପଣଙ୍କୁ, କେଉଁ ତରଫରୁ ଏଇଟା ମିଳିଛି?
OLM ତରଫରୁ, ମିଶନ ଶକ୍ତି ତରଫରୁ।
ଖାଲି ମେସିନ୍ ଦିଆହେଇଛି? ସବୁ ମେସିନ୍?
ହଇ।
କେଉଁ କେଉଁ ମେସିନ୍ କୁହନ୍ତୁ ଟିକେ।
ଲିଆ ମେସିନ୍, ତାପରେ ଚପଲ ମେସିନ୍, ତାପରେ ମର୍ଚି ଗୁଣ୍ଡ କୁଟବାର ମେସିନ୍, ଆଉ ତାପରେ ଖଲି ମେସିନ୍, ଆହୁରି ଧାନ ତସେବାର ଇଏ କ'ଣ କହିବେ, ଡିଲକ୍ସ କି ଘାସ ବଛା ଦୁଇଟା।
ଆପଣ ଏଠି ବିନିଯୋଗ କରିବା ପାଇଁ ଦିଆହେଉଛି?
ହଁ।
ଆପଣ ସେଟା ଭଲ କାମରେ ଲଗେଇବେ?
ହଁ, ଲଗେଇମୁ।
ନାଇଁ, ଖାଲି ମେସିନ୍ ଦେଲେ ନା, ଗ୍ରୁପ୍ ମାନଙ୍କୁ ପଇସା ପତ୍ର ଋଣ ଦିଆହେଉଛି, ସୁବିଧା ପାଉଛନ୍ତି କି ନାଇଁ?
ପାଉଛନ୍।
ପାଉଛନ୍ତି?
ହଁ।
ଠିକ୍। ଆପଣ ଏଗୁଡ଼ାକ ପାଇ ଆପଣ କେମିତି ମାନେ ଫିଲ୍ କରୁଛନ୍ତି?
ଏଇଟା ତ ଏବେ ନୂଆରେ ଆମକୁ ମିଳିଛେ। ହଇ, ସବୁ ଏଇଟା ସବୁ ଶିଖେଇଲେ କି ବୁଝେଇଲେ ସେଟା ଆମେ କରିପାରମୁ କି ଇନକମ୍ ଦେଖେଇ ପାରମୁ। ଏବେ ନୂଆରେ ଏଇଟା ପାଇଛୁ ଆମେ ଏବେ।